ଆଜି ସନ୍ଧ୍ୟାର ବଡ଼ ଖବରରେ ରହିଛି, ଘୁଞ୍ଚିଲା ଆଇପିଏଲ୍ 2020। ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚି ଯାଇଛି ଆଇପିଏଲ୍ 2020। ତେବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଦିନ ସ୍ଥିର ହୋଇନାହିଁ। ତେବେ କରୋନା ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଘୁଞ୍ଚି ଯାଇଥିବା ଜଣାପଡ଼ିଛି। ଜାତୀୟ ଖବର ରହିଛି, ପୁଣି ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ 11,439 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 377ରେ। ଏହାଛଡ଼ା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ପ୍ରତି ଜିଲ୍ଲାରେ ଏଣିକି କୋଭିଡ ମ୍ୟାନେଜମେଣ୍ଟ ପ୍ଲାନ୍ କାର୍ଯ୍ୟକାରୀ କରିବ। କାରଣ ଦେଶର 170ଟି ଜିଲ୍ଲାକୁ କରୋନା ହଟସ୍ପଟ୍ ଭାବରେ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 270 ଜିଲ୍ଲା ସେମି ହଟସ୍ପଟ୍ ବୋଲି ସୂଚନା ମିଳିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି। ପ୍ରଶ୍ନ ଥିଲା, କରୋନା ଭୂତାଣୁ ବାଦୁଡ଼ି ଠାରୁ ସଂକ୍ରମିତ ହୋଇଥିଲା କି ନାହିଁ? ଆଜି ଏ ବିଷୟରେ ଆଲୋକପାତ କରିବା ପାଇଁ ଆଇସିଏମ୍ଆର୍ ନିର୍ଦ୍ଦେଶକ ରମଣ ଗଙ୍ଗା ଖେଡ଼କରଙ୍କ ସୂଚନା। ପ୍ରଥମରୁ ବିଶ୍ୱାସ କରାଯାଉଥିଲା ଯେ ବାଦୁଡ଼ି ଦ୍ୱାରା କରୋନା ବ୍ୟାପିଛି। ପରେ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ବାଦୁଡ଼ି ସହ ବଜ୍ରକାପ୍ତାର ବି ସମ୍ପୃକ୍ତି ଅଛି। ବାଦୁଡ଼ି ଦେହରୁ ବଜ୍ରକାପ୍ତା ଓ ବଜ୍ରକାପ୍ତାରୁ ମଣିଷକୁ ସଂକ୍ରମିତ ହୋଇଛି। ତେବେ ବାଦୁଡ଼ିରୁ ମଣିଷ ଦେହକୁ ସଂକ୍ରମଣ ନେଇ ପ୍ରମାଣ ମିଳିପାରିନାହିଁ। ସାଧାରଣତଃ ବାଦୁଡ଼ିରୁ ମଣିଷ ଦେହକୁ ରୋଗ ଆସିବା ଏକ ବିରଳ ଘଟଣା। ହିସାବ କହେ 1000 ବର୍ଷରେ ଥରେ ବାଦୁଡ଼ିରୁ ମଣିଷକୁ ସଂକ୍ରମିତ ହୋଇଛି। ଓଡ଼ିଶାରେ ପଜିଟିଭ୍ ହାର ଦେଶରେ ସର୍ବନିମ୍ନ। ଭାରତରେ ପଜିଟିଭ୍ ହାର 5% ରହିଥିବା ବେଳେ ଓଡ଼ିଶାରେ ମାତ୍ର 1.08%। ଦିଲ୍ଲୀରେ ପଜିଟିଭ୍ ହାର ଦେଶରେ ସର୍ବାଧିକ 11%। ଲୋକଙ୍କ ତ୍ୟାଗ ଓ ଅନୁଶାସନ ପାଇଁ କରୋନା ସଂକ୍ରମଣର ରୋକ ଲାଗିଛି। ଲକ୍ଷଣ ନଥାଇ ଅନେକ ବ୍ୟକ୍ତି କରୋନା ପଜିଟିଭ୍ ବାହାରିଛନ୍ତି। କୌଣସି ଲକ୍ଷଣ ନଥାଇ 300 ଲୋକଙ୍କ ଟେଷ୍ଟରୁ 4 ଜଣ ପଜିଟିଭ୍ ଚିହ୍ନଟ। ସାମାଜିକ ଦୂରତ୍ୱ ସହ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ପ୍ରେସମିଟ୍ରେ ଶାଳିନୀ ପଣ୍ଡିତ। ବିଶ୍ୱର ଖବର ଉପରେ ନଜର ପକାଇଲେ, ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ସଂଖ୍ୟା ପହଞ୍ଚିଛି 20,16,305ରେ। ଅପରପଟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଛି 1,27,824ରେ। ତେବେ ଓଡ଼ିଶାରେ ମଧ୍ୟ 5537ଟି ନମୁନା ମଧ୍ୟରୁ 60 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41 ଜଣ ଆକ୍ରାନ୍ତ ରାଜ୍ୟରେ ଚିକିତ୍ସିତ ହେଉଛନ୍ତି। ବିଶ୍ୱର ସର୍ବାଧିକ ପ୍ରଭାବିତ ରାଷ୍ଟ୍ରମାନଙ୍କ ଉପରେ ସର୍ବାଧିକ ଭାବରେ ଯୁକ୍ତରାଷ୍ଟ୍ର ଆମେରିକାର ଆକ୍ରାନ୍ତଙ୍କ ସଂଖ୍ୟା 6,14,246 ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 26,064ରେ। ସ୍ପେନ୍ରେ 1,77,633 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 18,579ରେ। ଇଟାଲୀରେ 1,62,488 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 21,067ରେ। ଫ୍ରାନ୍ସରେ 1,43,303 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 15,729। ଜର୍ମାନୀରେ 1,32,210 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 3495ରେ।